ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଏହି ବଡ଼ ଅପଡେଟ୍ ଆସୁଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଅଭିଯୁକ୍ତର ଡିସଚାର୍ଜ ପିଟିସନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ଆଜି ହୋଇପାରିଲା ନାହିଁ ମାମଲାର ଚାର୍ଜ ଫ୍ରେମ୍। ତେବେ ସୋମବାର ପରବର୍ତ୍ତୀ ଶୁଣାଣି ହେବ। ବ୍ରହ୍ମପୁର ଏଡିଜେ-୨ କୋର୍ଟରେ ମାମଲା ଚାଲିଥିବା ବେଳେ ଆଜି ମାମଲାର ଚାର୍ଜ ଫ୍ରେମ୍ ହୋଇପାରି ନାହିଁ। ତେବେ ଅଭିଯୁକ୍ତ ଓମର ଡିସଚାର୍ଜ ପିଟିସନ ଖାରଜ ହୋଇଛି। ଅଭିଯୁକ୍ତ ଓମର ଏହି ଡିସଚାର୍ଜ ପିଟିସନକୁ ଖାରଜ କରିଛନ୍ତି ବ୍ରହ୍ମପୁର ଏଡିଜେ-୨ କୋର୍ଟ। ତେବେ ଘୁଞ୍ଚିଲା ତାରିଖ, ସୋମବାର ଦିନ ପରବର୍ତ୍ତୀ ଶୁଣାଣି ହେବ। ଆଜି ହୋଇପାରିଲା ନାହିଁ ମାମଲାର ଚାର୍ଜ ଫ୍ରେମ୍। ଇଏ ଯାହା ବଡ଼ ଖବର ଆସୁଛି। ବହୁ ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଓମର ଡିସଚାର୍ଜ ପିଟିସନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ଆଜି ଏହାର ମାମଲାର ଚାର୍ଜ ଫ୍ରେମ୍ ହୋଇପାରିଲା ନାହିଁ। ତେବେ ଆସନ୍ତା ସୋମବାର ଦିନ ଏହାର ପରବର୍ତ୍ତୀ ଶୁଣାଣି ହେବା ସହ ତାରିଖ ମଧ୍ୟ ଘୁଞ୍ଚିଛି। ବ୍ରହ୍ମପୁର ଏଡିଜେ-୨ କୋର୍ଟରେ ମାମଲା ଜାରି ରହିଥିବା ବେଳେ ଅଭିଯୁକ୍ତ ଓମର ଚାର୍ଜସିଟ୍ ପିଟିସନକୁ ଖାରଜ କରାଯାଇଛି। ବହୁ ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଇଏ ଯାହା ଅପଡେଟ୍ ସାମ୍ନାକୁ ଆସିଛି, ଯଦି ଦେଖିବା ତେବେ ଅଭିଯୁକ୍ତ ଓମର ଡିସଚାର୍ଜ ପିଟିସନକୁ ଖାରଜ କରାଯାଇଛି। ଆଜି ଏହି ମାମଲାର ଚାର୍ଜ ଫ୍ରେମ୍ ହୋଇପାରିଲା ନାହିଁ। ତେବେ ତାରିଖ ମଧ୍ୟ ଘୁଞ୍ଚାଯାଇଛି ଏବଂ ସୋମବାର ଦିନ ପରବର୍ତ୍ତୀ ଶୁଣାଣି ହେବ ନେଇ ଯାହା ସୂଚନା ରହିଛି। ତେବେ ବ୍ରହ୍ମପୁର ଏଡିଜେ-୨ କୋର୍ଟରେ ମାମଲା ଜାରି ରହିଥିବା ବେଳେ ଅଭିଯୁକ୍ତ ଓମର ଚାର୍ଜସିଟ୍ ପିଟିସନକୁ ଖାରଜ କରାଯାଇଛି।